ନମସ୍କାର ଦର୍ଶକ ବନ୍ଧୁ, ଦୟାମୟ କ୍ରିଏସନ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳା ଓ କଳାକାରକୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଉପସ୍ଥାପକ ନଗେନ। ଆଜ୍ଞା ହଁ, କଳା ଏମିତି ଏକ ଜିନିଷ ଯାହା ସମସ୍ତଙ୍କୁ ପାଗଳ କରିଦିଏ। ଯେତେ ବ୍ୟସ୍ତରେ ଥାଆନ୍ତୁ ନା କାହିଁକି, ଯଦି କଳା ଓ କଳାକାରର କଥା ଆସେ ନା, ଯିଏ କଳାପ୍ରେମୀ ସେ ଦୌଡ଼ି ଆସନ୍ତି। ଏଇ ଯେମିତି ଆଜିର ଅତିଥି ପାଠ ପଢ଼ିବା ସହିତ ଗୀତକୁ ଏତେ ଭଲ ପାଇଯାଇଛନ୍ତି ଯେ ଗୀତ ଦିନେ ନ ଗାଇଲେ ତାଙ୍କୁ ଭଲ ଲାଗେନି। ସେଇଭଳି ଜଣେ ଅତିଥି କରିସ୍ମା। ଆଜ୍ଞା ହଁ, ଆଜିର ଅତିଥି ଯାହାଙ୍କ ଗୀତ ଶୁଣି ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି ଏବଂ ଚାହିଁଛନ୍ତି ତାଙ୍କୁ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା କରିସ୍ମା ଜେନା।
ନମସ୍କାର।
କରିସ୍ମା, ପ୍ରଥମେ ଆଶା କରିବି ଆପଣଙ୍କଠୁ ଗୋଟେ ଗୀତ ହଉ।
ଆଜ୍ଞା, ଧନ୍ୟବାଦ। ଆପଣ ମୋର ବହୁତ ସୁନ୍ଦର ଭାବେ ମୋର ପରିଚୟ ଦେଲେ। ମୁଁ ବର୍ତ୍ତମାନ ଦୟାମୟ କ୍ରିଏସନ୍ର ଗୋଟେ ଗୀତ ଗାଇବା ପାଇଁ ଚାହିଁବି, ଯେଉଁଟାକି ମୁଁ ନିଜେ କଣ୍ଠଶିଳ୍ପୀ, ସାର୍ ବିଜୟ ସାର୍ ହେଲେ ଲିରିସିଷ୍ଟ ଆଣ୍ଡ କମ୍ପୋଜର୍ ହେଲେ ସାର୍ ନିହାର ରଞ୍ଜନ ପତି, ଯିଏକି ମୋର ଗୁରୁ, ପ୍ରଥମ ଗୁରୁ। ମା ସମଲେଇଙ୍କ ଉପରେ ଉଦ୍ଦେଶ୍ୟରେ ହେଇଥିଲା ଗୀତଟି। ମା ସମଲେଇ ମା ଲୋ ମୋର, ମା ସମଲେଇ ମା ଲୋ ମୋର, ସୁଖରେ ପାଳୁ ମା ସାରା ସଂସାର। ମା ସମଲେଇ ମା ଲୋ ମୋର, ସୁଖରେ ପାଳୁ ତୁ ସାରା ସଂସାର। ପୁଣ୍ୟ ସମ୍ବଲପୁରେ ମହାନଦୀର ତୀରେ, ମା ଧବଳ ମନ୍ଦିରେ ପୂଜା ହୁଏ ବିଧିରେ। କରୁଣା ନେତ୍ରେ ଚାହିଁଛୁ, କରୁଣା ନେତ୍ରେ ଚାହିଁଛୁ ଭକତେ ତୋର।
କେମିତି ଚାଲିଛି ପାଠପଢ଼ା ସହିତ ଗୀତ ଗାଇବା?
ବହୁତ ଭଲ ଭାବରେ ଠିକ୍ଠାକ୍ ମ୍ୟାନେଜେବଲ୍ ହେଇଯାଉଛି, କାହିଁକିନା ମାନେ ମୋତେ ପୂର୍ବରୁ ବି ମୋର ଗୁରୁ, ବାବା, ମା ସମସ୍ତେ କୁହନ୍ତି ଯେ ଠିକ୍ ରୂପେ ପାଠପଢ଼ାକୁ ଠିକ୍ସେ ପଢ଼ିପାରେ, ତାକୁ ଗୀତକୁ ବି ସେମିତି, ସଙ୍ଗୀତକୁ ବି ସେ ସେମିତି ଟାଇମ୍ ୱାଇଜ୍ ମ୍ୟାନେଜମେଣ୍ଟ କରିନିଏ। ଆଣ୍ଡ ପ୍ରାକ୍ଟିକାଲି ଧୀରେ ଧୀରେ ଏଜ୍ ୱାଇଜ୍, ଏକ୍ସପିରିଏନ୍ସ ୱାଇଜ୍ ମୁଁ ବି ସେଇଟା ଅନୁଭବ କଲି। ମାନେ ପାଠପଢ଼ା, ସଙ୍ଗୀତ ଏନ୍ଜୟ କଲି ମୁଁ, ମାନେ ଠିକ୍ ଭାବେ ମ୍ୟାନେଜେବଲ୍ ହେଇପାରିଲା।
କେବେଠୁ ଗୀତ ଗାଇବାର କଳା କେବେଠୁ, ମାନେ ଶିକ୍ଷା କେବେଠୁ, ଗୀତ ଗାଉଛ କେବେଠୁ ଆଉ ଶିକ୍ଷା କେବେ ନେଉଛ?
ମୋର ଆକ୍ଚୁଆଲି ମୋ ବଡ଼ ଭଉଣୀ ଗୀତ ଗାଏ, ତ ମୋ ମାଆ କୁହନ୍ତି କି ତାକୁ ଦେଖିକିନା ମୁଁ 2 ବର୍ଷରୁ ଗୀତ ଗାଇବା ଆରମ୍ଭ କଲିଣି। ବାକି ଗୀତ ଶିକ୍ଷା ମୁଁ ଆରମ୍ଭ କଲି 8 ବର୍ଷରୁ ଗୀତ ଶିକ୍ଷା ଆରମ୍ଭ କଲି ଆଣ୍ଡ ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଗୀତ ଶିକ୍ଷା।
ବଡ଼ ଭଉଣୀ ଗୀତ ଗାଆନ୍ତି, ବଡ଼ ଭଉଣୀଙ୍କ ଗୀତ ଶୁଣି ଆପଣ ଇନ୍ସପାୟାର ହେଇକି ଆପଣ ବି ଗୀତ ଗାଉଛନ୍ତି। ତେବେ କୌଣସି କିଛି ଗୋଟେ ଭଲ ପ୍ଲାଟଫର୍ମରେ ସୁଯୋଗ କିଛି ପାଇଛନ୍ତି?
ଭଲ ପ୍ଲାଟଫର୍ମ ପୂର୍ବରୁ ମୁଁ ଯେତେବେଳେ ଛୋଟ ଥିଲି, ଜୁନିୟରରେ ପ୍ରାର୍ଥନା ପ୍ରତିଭା ଗୋଟେ ଭଜନ ରିଆଲିଟି ଶୋ ଥିଲା, ତା ଦେହରେ ମୁଁ ପ୍ରାର୍ଥନା ପ୍ରତିଭା ହେଇଥିଲି। ଆଣ୍ଡ ବଡ଼ ହେଲା ପରେ ସିନିୟରରେ ସିଦ୍ଧାର୍ଥ ଚ୍ୟାନେଲରେ ଗୋଟେ ଭଜନ ରିଆଲିଟି ଶୋ ଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି, ତା ଦେହରେ ମୁଁ ଫାଇନାଲିଷ୍ଟ ଥିଲି। ଆଣ୍ଡ ଆଉ ଗୋଟେ ସେମିତି DD national, ଓଡ଼ିଆ DD national, ସେଥିରେ ଗୋଟେ ଆଧୁନିକ ରିଆଲିଟି ଶୋ ଥିଲା ସ୍ୱର ଓଡ଼ିଶା, ତା ଦେହରେ ମୁଁ ଆମରି ଗୀତ ଆମରି ସ୍ୱର, ସେଥିରେ ମୁଁ ସେମି ଫାଇନାଲିଷ୍ଟ ଥିଲି।
ତାହେଲେ ଏତେ ଯେହେତୁ ରିଆଲିଟି ଶୋରେ ଆପଣ ଗୀତ ଗାଇଛନ୍ତି, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଇଚ୍ଛା କରିବି, ଆମ ଦର୍ଶକ ବନ୍ଧୁ ନିଶ୍ଚୟ ଚାହିଁବେ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ।
ରାତିରେ ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ସଙ୍ଗୀତକୁ ସାଥୀ କରିଛନ୍ତି କରିସ୍ମା। ତେବେ ସଙ୍ଗୀତ, କରିସ୍ମା ଆଉ ଦୟାମୟ କ୍ରିଏସନ୍ କ'ଣ ରହିଛି ସମ୍ପର୍କ? କେମିତି ସୁଯୋଗ ପାଇଲେ ଦୟାମୟ କ୍ରିଏସନ୍ ଆଉ କେତେ ଭଲ ପାଆନ୍ତି ଏଇ ଦୟାମୟ କ୍ରିଏସନ୍କୁ?
ମୋର ଗୁରୁ ଯିଏ ମୁଁ କହୁଥିଲି, ମୋର ପ୍ରଥମ ଗୁରୁ ନିହାର ରଞ୍ଜନ ପତି, ସିଏ ଆକ୍ଚୁଆଲି ଦୟାମୟ କ୍ରିଏସନ୍ରେ ସମ୍ପୃକ୍ତ ଭାବେ ଜଡ଼ିତ। ତ ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିପାରିଛି। ନିହାର ଗୁରୁଜୀ ଯିଏ ମୋର ଗୁରୁ ଆଣ୍ଡ ବିଜୟ ସାର୍ ଯିଏ ଲିରିକ୍ସ ଦିଅନ୍ତି, ତ ଏଇ ଦୁଇ ଜଣଙ୍କ ମାଧ୍ୟମରେ ଆକ୍ଚୁଆଲି ମୁଁ ଦୟାମୟ କ୍ରିଏସନ୍ରେ ଆସିପାରିଛି। ଆଣ୍ଡ ଏଠି ପ୍ରାୟତଃ 2ରୁ 3ଟି ଭଜନ ମୁଁ ଗାଇଛି ଏଇ ଦୟାମୟ କ୍ରିଏସନ୍ ଚ୍ୟାନେଲରେ।
ଆଉ ଗୋଟେ ଭଜନ ହେବ?
ଜୟ ଜୟ ବୀର ହନୁମାନ ବଜରଙ୍ଗୀ, ଜୟ ଜୟ ବୀର ହନୁମାନ, ତୁମେ ସଙ୍କଟ ମୋଚନ ବଜରଙ୍ଗୀ, ଚରଣେ କୋଟି ପ୍ରଣାମ। ପବନ ତନୟ ହୁଅ ହେ ସହାୟ, ପବନ ତନୟ ହୁଅ ହେ ସହାୟ, ଘେନ ଭକ୍ତି ନିବେଦନ ବଜରଙ୍ଗୀ, ତୁମେ ସଙ୍କଟ ମୋଚନ। ଜୟ ଜୟ ବୀର ହନୁମାନ ବଜରଙ୍ଗୀ, ଜୟ ଜୟ ବୀର ହନୁମାନ।
ଆଶା କରିବି ସଙ୍କଟମୋଚନ ତମର ସବୁ କଷ୍ଟ ଦୂରେଇ ନେବେ। ଏବେ କ'ଣ ପାଠ ପଢ଼ା ଚାଲିଛି?
ବର୍ତ୍ତମାନ ମୋର MSc first year, ITM, MSc ITM ଚାଲିଛି।
ପାଠପଢ଼ା ସହିତ ଗୀତ ନା ଆଉ କିଛି ଅଛି, ନାଚ?
ସେସବୁ ମୁଁ ଡାନ୍ସ ମୁଁ ଛୋଟବେଳେ ବହୁତ କରୁଥିଲି, ଏବେ ବି କରୁଛି। ଡାନ୍ସ ମୁଁ କରିବା ପାଇଁ ବହୁତ ପସନ୍ଦ କରେ। ବାକି ସଙ୍ଗୀତ ହେଉଛି ମୋର ପରିଚୟ, ମୋର କଳା ଆଣ୍ଡ ସିଏ ହେଉଛି ମୋର first priority and dance is like a hobby.
ଆଶା କରିବୁ ସଙ୍ଗୀତ ଦିଗରେ ଆପଣ ଏମିତି ଆଗେଇ ଚାଲନ୍ତୁ। ଆଉ ଜାଣିବାକୁ ଚାହିଁବି, ପରିବାର କେମିତି ସପୋର୍ଟ କରନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ?
ପରିବାରର ସମସ୍ତ ମେମ୍ବର ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଏଥିପାଇଁ ବହୁତ ନିଜକୁ ବ୍ଲେସ୍ଡ ଫିଲ୍ କରେ। ମୋର ବାପା, ମାଆ, ମୋ ଭଉଣୀ, ବଡ଼ ଭଉଣୀ, ମୋ ସାନ ଭାଇ ଆଣ୍ଡ ମୋ ମାଉସୀ ବି ବହୁତ ଭଲ ଗୀତ ଗାଆନ୍ତି। ମାଉସୀ, ମୋ ମାଆ ବି ଭଲ ଗୀତ ଗାଏ, ବାବା ବି ଗାଆନ୍ତି, ଆଉ ଅପା ତ ମାନେ ମୋ ବଡ଼ ଭଉଣୀ ବି ଗାଆନ୍ତି। ତ ସମସ୍ତେ, ସାନ ଭାଇ ବି ଗାଏ। ବାକି ମୁଁ ଶିଖିଛି, ଗୋଟେ ନିର୍ଦ୍ଦିଷ୍ଟ ୱେରେ ମୁଁ ଶିଖିଛି। ବାକି ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କର ବିନା ସପୋର୍ଟରେ ମୁଁ ଆଜି ମାନେ ଏଇ ଜାଗାରେ ବିଲକୁଲ ପହଞ୍ଚି ପାରିନଥାନ୍ତି। ସମସ୍ତେ ବହୁତ ସପୋର୍ଟିଭ୍।
ମୁଁ ଯାହା ଭାବୁଛି, ଘରେ ରିଲାକ୍ସ ଟାଇମ୍ରେ ସମସ୍ତେ ଏମିତି ବୋଧେ ଗୀତ ଗାଉଥିବେ।
ଆଜ୍ଞା, ରିଲାକ୍ସ ଟାଇମ୍ରେ ହଉ, ଆମର ସକାଳେ ଷ୍ଟାର୍ଟିଂରୁ, ଆମର ସକାଳୁ ଉଠିଲେ ହିଁ ବାବା ସବୁବେଳେ ରେଡ଼ିଓ, ଆଗରୁ ରେଡ଼ିଓ ବାଜୁଥିଲା, ଏବେ ଫୋନ୍, ଟିଭି। ତ ଆମର ଷ୍ଟାର୍ଟିଂ ସକାଳୁ ହିଁ ଆମର ଗୀତରୁ ଆରମ୍ଭ ହୁଏ ଆଉ ମୋର ରିଆଜରୁ ଆରମ୍ଭ ହୁଏ। ଆମର ରିଲାକ୍ସ ଟାଇମ୍ କ'ଣ କି ବ୍ୟସ୍ତ ଟାଇମ୍ କ'ଣ, ସବୁବେଳେ ପ୍ରାୟ ସଙ୍ଗୀତ ଚାଲିଥାଏ।
ବହୁତ ସୁନ୍ଦର କଥା। ସଙ୍ଗୀତରୁ ଆରମ୍ଭ, ସଙ୍ଗୀତରୁ ଶେଷ ମଣିଷର ଜୀବନ। ଆମ ଷ୍ଟୁଡ଼ିଓକୁ ଆସିଛନ୍ତି, ଏତେ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ଯେଉଁମାନେ ଦୟାମୟ କ୍ରିଏସନ୍ରେ ଗୀତ ଗାଇବାକୁ ଚାହିଁବେ ବା ନିଜର ସଙ୍ଗୀତ କ୍ୟାରିୟର, ପ୍ରଫେସନାଲ୍ କ୍ୟାରିୟର କରିବାକୁ ଚାହିଁବେ, ସେମାନଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ଯେଉଁମାନେ ନିଜର ସଙ୍ଗୀତକୁ ପ୍ରଫେସନାଲ୍ କରିୟର ବନାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋ ତରଫରୁ ଗୋଟେ ଟିପ୍ କି ସେମାନେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ସ ଭଲସେ ପ୍ରଥମେ କଳା ସହିତ ନିଜର ଲୟାଲ୍ଟି ରଖନ୍ତୁ, ଠିକ୍ସେ ରିଆଜ କରନ୍ତୁ ଆଣ୍ଡ ସମସ୍ତଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ। ଆଣ୍ଡ ଭଗବାନ ଅଛନ୍ତି ସବୁବେଳେ, ସଙ୍ଗୀତ କ୍ଷେତ୍ରରେ ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ସ ଅପରଚ୍ୟୁନିଟି ଦେବେ। ଆଣ୍ଡ ଅପରଚ୍ୟୁନିଟି ଆସିବା ପୂର୍ବରୁ ନିଜକୁ ସବୁବେଳେ ସଜାଗ ହେଇକି ରଖନ୍ତୁ। ଦୟାମୟ କ୍ରିଏସନ୍ ଉପରେ ମୁଁ ଏତିକି କହିବି, କାହିଁକିନା ମୁଁ ଯେତେଥର ଆସିଛି, ସମସ୍ତେ ଏଠିକା ମେମ୍ବର୍ସ ସମସ୍ତେ ବହୁତ ହି ସପୋର୍ଟିଭ୍। କିଛି ବି ଷ୍ଟୁଡ଼ିଓରେ କିଛି ବି ମାନେ ଆପଣଙ୍କୁ ନର୍ଭସ୍ ହେବାକୁ ପଡ଼ିବନି। ବହୁତ କୁଲ୍, ବହୁତ କାମ୍ ୱେରେ ଆପଣଙ୍କୁ ରେକର୍ଡ଼ କରିବା ପାଇଁ ଦେବେ ଆଣ୍ଡ ଆପଣଙ୍କୁ ନିଜକୁ ବହୁତ ବଢ଼ିଆ ଫିଲ୍ ହେବ। ଦୟାମୟ କ୍ରିଏସନ୍ ଆସନ୍ତୁ ଆଣ୍ଡ ବଢ଼ିଆ ସେ ଆପଣ ରେକର୍ଡ଼ କରିକିନା ଯାଆନ୍ତୁ ଆଣ୍ଡ ଏହାର ଆଉଟପୁଟ୍ ବି ବହୁତ ବଢ଼ିଆ ଆସେ। ଗୀତ ଯାହା ବି ଆପଣ ରେକର୍ଡ଼ କରିକି ଯାଇଥିବେ, ଆଉଟପୁଟ୍ ବହୁତ ସୁନ୍ଦର ଆସେ।
ମୋଟାମୋଟି ପରିବାରର କଥା କହେ ଦୟାମୟ କ୍ରିଏସନ୍। ଲାଗେ କି ଯେମିତି ଗୋଟେ ଆମେ ନିଜ ଘରେ ଗୀତ ଗାଇଲା ଭଳି ଲାଗେ। ଠିକ୍ ଅଛି, ଏତେ ସମୟ ଦେଇଥିବାରୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କ ସମ୍ମୁଖରେ ଆମର ପରଦା ପଛର ନାୟକ ନାୟିକା ସମସ୍ତଙ୍କୁ ଆମେ ଆପଣମାନଙ୍କ ପାଖକୁ ଆଣିବୁ। ତେବେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳା ଓ କଳାକାର। ଆମ ଚ୍ୟାନେଲ ଦୟାମୟ କ୍ରିଏସନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।